ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ଖାଇ ଯୁବକଙ୍କର ମୃତ୍ୟୁ ଘଟଣା ଘଟିଛି ମାଲକାନଗିରି ମାଥିଲି ଥାନା ଦଲଦଲି ଗାଁରେ। ପୁଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମାଓବାଦୀଙ୍କ ପ୍ରଜାକୋର୍ଟରେ ମାଡ଼ ଖାଇଥିବା ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି କେରମେଟି ଗାଁର ଆନନ୍ଦ। ଗତ କିଛି ଦିନ ତଳେ ମୋବାଇଲ ପାଇଁ ପ୍ରଜାକୋର୍ଟ କରିଥିଲେ ମାଓବାଦୀ। ଯୁବକଙ୍କୁ ମୋବାଇଲ ବାରଣ ପାଇଁ ତୁଳସୀ ଅଞ୍ଚଳରେ ପତିଆରା ଜାରି କରିଥିଲେ। ଏଥିରେ କେରମେଟି ଗାଁର ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗତକାଲି ରାତିରେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ଖାଇଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଦଲଦଲି ଗାଁରେ ଏହି ଘଟଣା ଘଟିଛି। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ମୋବାଇଲ ବାରଣ କରିଛନ୍ତି, ମୋବାଇଲ ବ୍ୟବହାରକୁ ବାରଣ କରିଛନ୍ତି ଏବଂ ଜଣେ ଯୁବକଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସେହି ଯୁବକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।